ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଶୋଷଣ, ଏହି ବିଷୟରେ ଆଜି ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଆମେ MCQ ଆଲୋଚନା କରିବା, ତାପରେ ଆମେ ସବଜେକ୍ଟିଭ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଏହାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ର ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ପ୍ରଥମ ପ୍ରଶ୍ନ ଦେଲା, ଶୋଷଣ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟ ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? କାର୍ବନ ଡାଇଅକ୍ସାଇଡ୍, ଅର୍ଥ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଦୁଇରେ ଦେଲା, କୋଷୀୟ ଶୋଷଣ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ କାହାକୁ ବିବେଚନା କରାଯାଏ? ଗ୍ଲୁକୋଜ। କାହାକୁ? ଗ୍ଲୁକୋଜ। 3 ନମ୍ବର ପ୍ରଶ୍ନ ଦେଲା, କୋଷୀୟ ଶୋଷଣ କେତୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ? ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ତିନୋଟି ପର୍ଯ୍ୟାୟରେ କ'ଣ କ'ଣ ହେଇଥାଏ ନା ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଆଉ ଇଲେକ୍ଟ୍ରନ୍ ପରିବହନ। 4 ନମ୍ବର ଦେଲା, କୋଷ ଜୀବକରେ କେଉଁ ପ୍ରକ୍ରିୟାଟି ସମ୍ପାଦକ ହୋଇଥାଏ? କୋଷ ଜୀବକରେ ଗ୍ଲାଇକୋଲିସିସ୍। ତ ଗ୍ଲାଇକୋଲିସିସ୍ ଆମର କୋଷ ଜୀବକରେ ସମ୍ପାଦିତ ହୋଇଥାଏ। 5 ହେଲା, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ସାଇଟ୍ରିକ୍ ଅମ୍ଳଚକ୍ର, ଅର୍ଥାତ୍ କ୍ରେବ୍ ସାଇକେଲ, ତା ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସମ୍ପାଦିତ ହୋଇଥାଏ। 6ରେ ଦେଲା, ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀ କେଉଁ ସଂସ୍ଥା କାର୍ଯ୍ୟ କରିଥାଏ? ତାହା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। 7ରେ ଦେଲା, ଗ୍ଲାଇକୋଲିସିସ୍ର ପ୍ରଥମ ସୋପାନଟିରେ କ'ଣ ହୋଇଥାଏ? ପ୍ରଥମ ସୋପାନଟିରେ କ'ଣ ହେଇଥାଏ ନା 6ଟି ଗ୍ଲୁକୋଜ ଅଣୁ ଦୁଇଟି ମାନେ ତିନୋଟି କାର୍ବନ ବିଶିଷ୍ଟ ଶର୍କରାରେ ପରିଣତ ହୋଇଥାଏ। ତ ଗ୍ଲାଇକୋଲିସିସ୍ର ପ୍ରଥମ ସୋପାନରେ 6ଟି ଗ୍ଲୁକୋଜ ଅଣୁ ସେ କ'ଣ କରେ ନା ଦୁଇଟି ଲେଖାଏଁ, ଏଇ ଯେଉଁ 6ଟି ଗ୍ଲୁକୋଜ ଅଣୁ ମାନେ 6ଟି କାର୍ବନ ବିଶିଷ୍ଟ ଏ ଯେଉଁ ଗ୍ଲୁକୋଜ ଅଣୁ ଅଛି, ଗ୍ଲୁକୋଜ ସଂକେତ କ'ଣ? C6H12O6। 6ଟି କାର୍ବନ ଅଣୁ ଗ୍ଲାଇକୋଲିସିସ୍ର ପ୍ରଥମ ପର୍ଯ୍ୟାୟରେ ଏ ତିନୋଟି କାର୍ବନ ବିଶିଷ୍ଟ ସେ କ'ଣ ହେଲା ଦୁଇଟି ଶର୍କରାରେ ପରିଣତ ହେବ। ଇଏ ଏକଟି ଶର୍କରା, ଇଏ ଏକଟି ଶର୍କରା, ତ ମିଶିକି ଦୁଇଟି ଶର୍କରା ପରିଣତ ହେବ। ହେଲା। ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଦେଲା? ତାପରେ ପ୍ରଶ୍ନ ଦେଲା, ଗ୍ଲାଇକୋଲିସିସ୍ର ଦ୍ୱିତୀୟ ସୋପାନରେ କ'ଣ ହେଇଥାଏ? ପ୍ରଥମ ସୋପାନରେ ଆମେ ଦେଖିଲେ ଯେ 6ଟି ଗ୍ଲୁକୋଜ ଅଣୁ ଦୁଇଟି ତିନୋଟି ଶର୍କରାରେ ପରିଣତ ହେଲା। ଦ୍ୱିତୀୟ ସୋପାନରେ ଏଇ ଯେଉଁ ପ୍ରତ୍ୟେକ ତିନୋଟି ଶର୍କରା ସେ ପାଇରୁଭିକ୍ ଅମ୍ଳରେ ପରିଣତ ହୋଇଥାଏ। ତ ଗ୍ଲାଇକୋଲିସିସ୍ର ଦ୍ୱିତୀୟ ସୋପାନରେ କ'ଣ ହେଇଥାଏ? ପ୍ରତ୍ୟେକ ତିନୋଟି ଶର୍କରା ସେ ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ତାପରେ ଦେଖ, 9ରେ ଦେଲା, ବାୟୁ ଅପଜୀବୀ ଶୋଷଣର ଅନ୍ୟ ନାମ କ'ଣ? ତାକୁ ଆମେ ସୁରାସାର କିଣ୍ୱନ ବା ଲାକ୍ଟିକ୍ ଅମ୍ଳ ବୋଲି ସୁରାସାର କିଣ୍ୱନ ଆମେ କହିଥାଉ। ବାୟୁ ଅପଜୀବୀ ଶୋଷଣର ଅନ୍ୟ ନାମ ହେଉଛି ସୁରାସାର କିଣ୍ୱନ। 10ରେ ଦେଲା, ଲାକ୍ଟିକ୍ ଅମ୍ଳ କିଣ୍ୱନ କେଉଁଠାରେ ସମ୍ପାଦିତ ହୋଇଥାଏ? ତାହା ପେଶୀ କୋଷରେ ହୋଇଥାଏ। ଲାକ୍ଟିକ୍ ଅମ୍ଳ କିଣ୍ୱନ କେଉଁଠାରେ ସମ୍ପାଦିତ ହୋଇଥାଏ? ପେଶୀ। 11 ଦେଲା, ସାଇଟ୍ରିକ୍ ଅମ୍ଳଚକ୍ରର ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଥାଏ? ସାଇଟ୍ରିକ୍ ଅମ୍ଳଚକ୍ରର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା NADH2 ସଂଶ୍ଳେଷିତ ହୋଇଥାଏ। NADH2 ସଂଶ୍ଳେଷିତ ହୋଇଥାଏ। ତାପରେ ଦେଖ, 12 ଦେଲା, ସାଇଟ୍ରିକ୍ ଅମ୍ଳଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୋଇଥାଏ? ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳ ସୃଷ୍ଟି ହୋଇଥାଏ। 13 ଦେଲା, ସାଇଟ୍ରିକ୍ ଅମ୍ଳଚକ୍ରକୁ ସାର୍ ହେନ୍ସ କ୍ରେବ୍ କେଉଁ ମସିହାରେ ଆବିଷ୍କାର କରିଥିଲେ? 1953 ମସିହାରେ ଆବିଷ୍କାର କରିଥିଲେ। ତାପରେ 14ରେ ଦେଲା, କୋଷୀୟ ଶୋଷଣ ପାଇଁ କେଉଁଭଳି ଶର୍କରା କ୍ରିୟାଧାରା ଆବଶ୍ୟକ ହୋଇଥାଏ? ଗ୍ଲୁକୋଜ। 15 ଦେଲା, ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା O2କୁ ଗ୍ରହଣ କରେ? ବିସରଣ, ଡିଫ୍ୟୁଜନ। 16 ହେଲା, ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶକୁ କ'ଣ କୁହାଯାଏ? ତ ଆମେ ପ୍ରବେଶ କରନ୍ତି ଅର୍ଥ ପ୍ରଶ୍ୱାସ ଆମେ କହିଥାଉ। 17 ଦେଲା, ଫୁସଫୁସରୁ ବାୟୁକୁ ପ୍ରସ୍ଥାନକୁ ଆମେ କ'ଣ କହିଥାଉ? ନିଶ୍ୱାସ। 18 ହେଲା, ରକ୍ତରେ ଥିବା କେଉଁ ଉପାଦାନ ଅମ୍ଳଜାନ ଗ୍ରହଣ କରିପାରେ? ରକ୍ତର କେଉଁ ଉପାଦାନ? ହିମୋଗ୍ଲୋବିନ୍। ରକ୍ତରେ ଥିବା ହିମୋଗ୍ଲୋବିନ୍ ଅମ୍ଳଜାନକୁ ଗ୍ରହଣ କରେ।
19ରେ ଦେଲା, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ଶୋଷଣ ବୋଲି କହିଥାଉ। 10 ହେଲା, ପାଇରୁଭେଟ୍ ଅଣୁ କେତୋଟି କାର୍ବନ ବିଶିଷ୍ଟ ଅଣୁ ଅଟନ୍ତି? ପାଇରୁଭେଟ୍ ହେଉଛି 3ଟି କାର୍ବନ ବିଶିଷ୍ଟ ଅଣୁ। ତାପରେ ଦେଖାଦେଲା, ଶୋଷଣର ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ବିଘଟନ ଘଟି କେତୋଟି ପାଇରୁଭେଟ୍ ଅଣୁ ସୃଷ୍ଟି ହୁଏ? 2ଟି ପାଇରୁଭେଟ୍ ଅଣୁ ସୃଷ୍ଟି ହୁଏ। 22ରେ ଦେଲା, ଗ୍ଲାଇକୋଲିସିସ୍ଟା କେଉଁଠି ଗଠିତ ହୋଇଥାଏ? କୋଷ ଜୀବକରେ ଗ୍ଲାଇକୋଲିସିସ୍ ଗଠିତ ହୋଇଥାଏ। 23ରେ ଦେଲା, କେଉଁଟି ଶୋଷଣ ନିୟନ୍ତ୍ରଣକାରୀ କାରକ ନୁହେଁ? ତାପମାତ୍ରା, ଖାଦ୍ୟ ଉତ୍ପାଦନର ପରିମାଣ, ଅମ୍ଳଜାନର ଓ ଅଙ୍ଗାରକାମ୍ଳ ସାନ୍ଦ୍ରତା, ଏଇଟି ତ ଶୋଷଣ ନିୟନ୍ତ୍ରଣକାରୀର କାରକ, କିନ୍ତୁ ଆଲୋକ ଶୋଷଣ ନିୟନ୍ତ୍ରଣକାରୀର କାରକ ନୁହେଁ। ଡି ହେଇଯିବାର ଉତ୍ତର। 24 ଦେଲା, କେଉଁଟି ଏକ ସମଦ୍ୱିତଳ ପତ୍ର ଅଟେ? ସମଦ୍ୱିତଳ ପତ୍ର କେଉଁଟି ଅଟେ? ଧାନ ଅଟେ। କେଉଁଟି ନା ଧାନ। 25 ହେଲା, କେଉଁଟି ଏକ ପୃଷ୍ଠକୁକ୍ଷୀୟ ପତ୍ର ଅଟେ? ପଣସ। ପଣସ ପୃଷ୍ଠକୁକ୍ଷୀୟ ପତ୍ର। 26 ହେଲା, ଉଦ୍ଭିଦରେ କାହା ମଧ୍ୟ ଦେଇ O2 ଓ CO2 gas ବିନିମୟ ହୋଇଥାଏ? ଷ୍ଟୋମାଟା। ଷ୍ଟୋମାଟା ମଧ୍ୟ ଦେଇ O2 ଓ CO2 gas ବିନିମୟ ହୋଇଥାଏ। 27 ହେଲା, ନାକପୁଡ଼ାର ଅଗ କାହା ଦ୍ୱାରା ଗଠିତ ହୋଇଥାଏ? ଉପାସ୍ଥି ଦ୍ୱାରା। କାହା ଦ୍ୱାରା? ଉପାସ୍ଥି। 28 ହେଲା, ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ଆମେ କ'ଣ କହିବା? ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସାଗ୍ରସନୀ କୁହାଯାଏ। 29 ହେଲା, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା କ'ଣ ରହିଥାଏ? ମୁଖ ଗ୍ରସନୀ ରହିଥାଏ। 30 ହେଲା, ଖାଦ୍ୟନଳୀର ଦ୍ୱାରକୁ ଆମେ କ'ଣ କହିବା? ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍। ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କହିବା। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର କାହା ଦ୍ୱାରା ବନ୍ଦ ରହିଥାଏ? କାହା ଦ୍ୱାରା? ଅଧିଜିହ୍ୱା ଦ୍ୱାରା। 32 ହେଲା, କ୍ରେବ୍ସ ଚକ୍ର ଆବିଷ୍କାର ପାଇଁ କେଉଁ ମସିହାରେ ହାନ୍ସ କ୍ରେବ୍ସ ନୋବେଲ ପୁରସ୍କାର ପାଇଥିଲେ? 1953 ମସିହାରେ। 33 ହେଲା, ଉଦ୍ଭିଦର କେଉଁ ଅଂଶରେ ଷ୍ଟୋମାଟା ଥାଏ? ପତ୍ରରେ। 34 ହେଲା, ଧାନ ଗହମ ପତ୍ରର କେଉଁ ଭାଗରେ ଷ୍ଟୋମାଟା ରହିଥାଏ? ତଳପତ୍ର, ତଳ ଭାଗରେ। 35 ହେଲା, କେଉଁ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ତାହାର ନାମ କ'ଣ ଅଟେ? ତା ନାମ ହେଉଛି ଛିଦ୍ରାଳ। ଛିଦ୍ରାଳର ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। 36 ହେଲା, ଜିଆ, ଜୋକ, ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି? ଚର୍ମ ଦ୍ୱାରା। 37 ହେଲା, ନିମ୍ନରୁ କେଉଁଟି 2 କାର୍ବନ ବିଶିଷ୍ଟ ଯୌଗିକ ଅଟେ? ଇଥାନଲ। ଇଥାନଲ 2 କାର୍ବନ ବିଶିଷ୍ଟ ଯୌଗିକ ଅଟେ। 38 ହେଲା, କେଉଁଟି ସଠିକ୍ ସମୀକରଣ ଅଟେ? ଦେଖ, ପାଇରୁଭେଟ୍ ଅମ୍ଳଜାନ ମାଇଟୋକଣ୍ଡ୍ରିଆରେ ହୁଏ, ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ନିର୍ଗତ ହୁଏ। ମାଇଟୋକଣ୍ଡ୍ରିଆ ମନେ ରଖ, ମାଇଟୋକଣ୍ଡ୍ରିଆରେ ହୋଇଥାଏ। 49 ନମ୍ବର ପ୍ରଶ୍ନ ହେଲା, 49, ଶ୍ୱସନ ଅଙ୍ଗ ଦୃଷ୍ଟିରୁ କେଉଁ ଜୀବ ଅନ୍ୟମାନଙ୍କ ଠାରୁ ଭିନ୍ନ? ଜିଆ। 40 ହେଲା, ଶ୍ୱସନ ଅଙ୍ଗ ଦୃଷ୍ଟିରୁ କେଉଁ ଜୀବ ଅନ୍ୟମାନଙ୍କ ଠାରୁ ଭିନ୍ନ? ଏଠି ଗେଣ୍ଡା। 41 ହେଲା, ମନୁଷ୍ୟ ଶରୀରର ମଧ୍ୟଚ୍ଛଦା ଆକାର କିପରି ହୋଇଥାଏ? ଗମ୍ବୁଜ ଆକାରର ହୋଇଥାଏ। 42 ହେଲା, କେଉଁଟି ସଠିକ୍ ଉକ୍ତି ନୁହେଁ? ନିଶ୍ୱାସ ସମୟରେ, ଅର୍ଥାତ୍ ଆମେ ଛାଡ଼ିବା ସମୟରେ ଆମର କେଉଁ ଉକ୍ତିଟି ଠିକ୍ ନୁହେଁ? ମଧ୍ୟଚ୍ଛଦାର ସଂକୋଚନ ଘଟେ, ଏହା ଘଟେ ନାହିଁ। ମଧ୍ୟଚ୍ଛଦାର ପ୍ରସାରଣ ହୋଇଥାଏ ନିଶ୍ୱାସ ନେବା ସମୟରେ। ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟେ, ଉଦରୀୟ ମାଂସପେଶୀର ସଂକୋଚନ ଘଟେ, ମଧ୍ୟଚ୍ଛଦାର ଶିଥିଳନ ଘଟେ। ଶିଥିଳନ ଅର୍ଥ ପ୍ରସାରଣ ହୋଇଥାଏ, ସଂକୋଚନ ଘଟେ ନାହିଁ ନିଶ୍ୱାସ ସମୟରେ, ଛାଡ଼ିବା ସମୟରେ। 43 ହେଲା, ATP କେଉଁଥିରେ ବ୍ୟବହୃତ ହୁଏ ନାହିଁ? ଶ୍ୱସନରେ ATP ବ୍ୟବହୃତ ହୁଏ ନାହିଁ। 44 ହେଲା, କେଉଁଟି ଶ୍ୱାସକ୍ରିୟାର ଏକ ପର୍ଯ୍ୟାୟ ନୁହେଁ? ବିସରଣ। 45 ହେଲା, ଶ୍ୱସନ ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହେଁ?
ଫୁସଫୁସରୁ O2 ଯୁକ୍ତ ରକ୍ତ ଫୁସଫୁସ ଧମନୀ ଦେଇ ହୃତ୍ପିଣ୍ଡକୁ ଯାଏ। ଏହି ଉକ୍ତିଟି ଠିକ୍ ନୁହେଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 46 ନମ୍ବର ପ୍ରଶ୍ନ ଦେଲା, କେଉଁ ବୈଜ୍ଞାନିକ ଶ୍ୱସନ କୌଶଳ ଆବିଷ୍କାର ପାଇଁ ନୋବେଲ ପୁରସ୍କାର ପାଇଥିଲେ? ହାନ୍ସ କ୍ରେବ୍ସ। 47 ହେଲା, କୋଷରୁ ନିର୍ଗତ CO2 gas କେଉଁ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ? ବିସରଣ। 48 ନମ୍ବର ପ୍ରଶ୍ନ ଦେଲା, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ଘଣ୍ଟାକୁ ପ୍ରାୟ କେତେ ଥର ଅଟେ? 150ରୁ 200 ଥର ଅଟେ। 49ରେ ଦେଲା, ରକ୍ତରେ ଥିବା ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି କେଉଁଥିରେ ପରିଣତ ହୋଇଥାଏ? ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୋଇଥାଏ। 50ରେ ଦେଲା, ଶ୍ୱାସନଳୀର ଆରମ୍ଭରେ କେଉଁ ଅଂଶ ରହିଥାଏ? ସ୍ୱର ପେଟିକା ରହିଥାଏ। 51 ହେଲା, ସ୍ୱର ପେଟିକା ପରେ ଶ୍ୱାସନଳୀ କେଉଁଥିରେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରେ? ବ୍ରୋଙ୍କସ୍, ସରି, ବ୍ରୋଙ୍କାଇ। ବ୍ରୋଙ୍କସ୍ ମାନେ ବ୍ରୋଙ୍କାଇ। 52 ନମ୍ବର ପ୍ରଶ୍ନ ହେଲା, ଫୁସଫୁସ ଚାରିପଟେ ଥିବା ବାହ୍ୟ ଆବରଣ କାହାର ଭିତର ପଟକୁ ଲାଗି କରିଅଛି? ବକ୍ଷ ଗହ୍ୱର ମଧ୍ୟଚ୍ଛଦା। 53 ହେଲା, ଶ୍ୱାସକ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ? 3 ପର୍ଯ୍ୟାୟ ବିଶିଷ୍ଟ। 54 ହେଲା, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ପ୍ରଶ୍ୱାସ। ବା 55 ହେଲା, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର ଅଟେ? 15ରୁ 20 ଥର ଅଟେ। 56 ହେଲା, ବକ୍ଷ ଗହ୍ୱରର ପଛପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଥାଏ? ମେରୁଦଣ୍ଡ ଦ୍ୱାରା। 57 ହେଲା, ବକ୍ଷ ଗହ୍ୱରର ତଳପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଛି? ମଧ୍ୟଚ୍ଛଦା ଦ୍ୱାରା। 58 ହେଲା, ପ୍ରଶ୍ୱାସ ପ୍ରକ୍ରିୟା ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ କେତେ ଶତକଡ଼ା ବୃଦ୍ଧି ପାଏ? 20 ଶତକଡ଼ା। ତାପରେ ଦେଲା ଦେଖ 69 ନମ୍ବର ପ୍ରଶ୍ନ, କେଉଁଟି ଏକ ସକ୍ରିୟ ପ୍ରକ୍ରିୟାର ଉଦାହରଣ ଅଟେ? ପ୍ରଶ୍ୱାସ ହେଉଛି ଗୋଟେ ସକ୍ରିୟ ପ୍ରକ୍ରିୟାର ଉଦାହରଣ ଅଟେ। 60 ଦେଲା, ଶ୍ୱସନ କେଉଁ ପ୍ରକାରର ପ୍ରକ୍ରିୟା ଅଟେ? ଏହା ଅପଚୟ ପ୍ରକ୍ରିୟା ଅଟେ। ଶ୍ୱସନ ଅପଚୟ ପ୍ରକ୍ରିୟା ଅଟେ। 61 ନମ୍ବର ପ୍ରଶ୍ନ ହେଲା, ଅମ୍ଳଜାନ ଅନୁପସ୍ଥିତିରେ ପାଇରୁଭିକ ଅମ୍ଳର ଇଷ୍ଟରୁ କେଉଁ ଉପାଦାନ ସହ ଶକ୍ତି ସୃଷ୍ଟି ହୋଇଥାଏ? ଇଥାନଲ ଆଉ CO2। ତାପରେ ଦେଖ 62 ନମ୍ବର ପ୍ରଶ୍ନ ଦେଲା, ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ ଅମ୍ଳରୁ ମାଇଟୋକଣ୍ଡ୍ରିଆରେ କେଉଁ ଉପାଦାନ ସହିତ ଶକ୍ତି ସୃଷ୍ଟି ହୋଇଥାଏ? CO2 H2O। 63 ହେଲା, ଲାକ୍ଟିକ୍ ଅମ୍ଳ କେତେ କାର୍ବନ ବିଶିଷ୍ଟ ଅଣୁ ଅଟେ? ଲାକ୍ଟିକ୍ ଅମ୍ଳ 3 କାର୍ବନ ବିଶିଷ୍ଟ। 64 ହେଲା, ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ କେଉଁ ପ୍ରକାର ଶ୍ୱସନ କୁହାଯାଏ? ବାୟୁ ଅପଜୀବୀ। 65 ହେଲା, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସମ୍ପାଦିତ ହୋଇଥାଏ? କୋଷ ଜୀବକରେ। 66 ହେଲା, ବାୟୁ ଅପଜୀବୀ ଶ୍ୱସନରେ ବେଳେବେଳେ ଆମ ପେଶୀ କୋଷରେ ପାଇରୁଭେଟ୍ ଅଣୁ ଭାଙ୍ଗି କେଉଁ ଉପାଦାନରେ ପରିଣତ ହୁଏ? ଫଳରେ ପେଶୀ ଶକ୍ତ ହେବା ସହିତ ବାକୁଲା ମାରିଥାଏ, ଲାକ୍ଟିକ୍ ଅମ୍ଳ ଫର୍ମେସନ୍ ହୋଇଥାଏ। 67 ହେଲା, ଗୋଟିଏ ଗ୍ଲୁକୋଜ ଅଣୁର ବାୟୁ ଅପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଜାତ ହୋଇଥାଏ? 2ଟି ବାୟୁ ଅପଜୀବୀ ଶ୍ୱସନରେ। 68 ହେଲା, ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? କେବଳ ଚର୍ମ ଦ୍ୱାରା। ମୁଖଗହ୍ୱର, ଫୁସଫୁସ ଦ୍ୱାରା ବେଙ୍ଗ ଶ୍ୱାସକ୍ରିୟା କରିଥାଏ। 69 ହେଲା, ଅମ୍ଳଜାନ ଦହନରେ ସହାୟକ ଅଟେ ଓ ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୁଏ। ଜୀବ ଶରୀରରେ ଏହିପରି ଦହନ ପ୍ରକ୍ରିୟାକୁ ଆମେ କ'ଣ କହିବା? ଜୈବିକ ଜାରଣ ବୋଲି କହିବା। 70 ହେଲା, ଜୀବକୋଷରେ କାହାକୁ ଶକ୍ତି ମୁଦ୍ରା କୁହାଯାଏ? ATPକୁ।
71 ପ୍ରଶ୍ନ ଥିଲା, କେଉଁଟି ATP ଗଠନର ସଠିକ୍ ସମୀକରଣ ଅଟେ? ADP plus PI ଓ ATP। 72 ହେଲା, ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟା କେଉଁଠି ବ୍ୟବହୃତ ହୁଏ? ATPରେ। 73 ହେଲା, ମନୁଷ୍ୟର ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବରେ କ'ଣ ରହିଥାଏ? ନାସାରନ୍ଧ୍ର ରହିଥାଏ। 74 ହେଲା, ନାସାପଥର ପ୍ରଥମ ଭାଗର ନାମ କ'ଣ ଅଟେ? ନାସାପଥ। 75 ହେଲା, ମୁଖଗହ୍ୱର ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ମୁଖଗ୍ରସନୀ। ତାପରେ ଦେଲା, ଶ୍ୱାସନଳୀର ଦ୍ୱାରକୁ ଆମେ କ'ଣ କହିବା? ଗ୍ଲଟିସ୍। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍। 77 ହେଲା, ଶ୍ୱାସନଳୀର ଦ୍ୱାର କେଉଁ ପରଦା ଦ୍ୱାରା ବନ୍ଦ ରହିଥାଏ? ଅଧିଜିହ୍ୱା ଦ୍ୱାରା। 78 ହେଲା, ବାୟୁ ଉପଜୀବୀ ଶୋଷଣ ପାଇଁ କେଉଁଠାରେ ଅନେକ ପ୍ରକାର ଏନ୍ଜାଇମ୍ କୋଏନ୍ଜାଇମ୍ ଥିବା ଯୋଗୁଁ ପାଇରୁଭେଟ୍ର ସାଇଟ୍ରିକ୍ ଅମ୍ଳ ପରେ ପରେ ବିଭିନ୍ନ ଅମ୍ଳ ଚକ୍ରରେ ପରିଣତ ହୁଏ? ମାଇଟୋକଣ୍ଡ୍ରିଆ। 79 ହେଲା, ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରୁଥିବା କାରକ ଗୁଡ଼ିକ କ'ଣ? O2, CO2ର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୋଷରେ ବିପାଚକର ଉପସ୍ଥିତି। 80 ନମ୍ବର ପ୍ରଶ୍ନ ହେଲା, ଆମ୍ବ ପଣସ ପତ୍ରର କେଉଁ ଭାଗରେ ଷ୍ଟୋମାଟା ରହିଥାଏ? କେବଳ ଉପରି ଭାଗରେ। 81 ହେଲା, ଷ୍ଟୋମାଟା ଖୋଲିବା ବନ୍ଦ ହେବା କାହା ଉପରେ ନିର୍ଭରଶୀଳ ଅଟେ? ଆଲୋକ, ତାପମାତ୍ରା ଉପରେ। 82 ହେଲା, ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ କେଉଁ ପ୍ରାଣୀ ଗ୍ରହଣ କରିପାରେ? ଏକକୋଷୀ ପ୍ରାଣୀ। 83 ହେଲା, ଶ୍ୱସନ ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ଅଟେ? ଡି ହେଲା, ଟନସିଲ୍ ଏକ ଲସିକାଭ ଅଙ୍ଗ, ଏହି ଉକ୍ତିଟି ଠିକ୍ ଅଟେ। ତାପରେ ଦେଖ, 84ରେ ଦେଲା, କୋଷରୁ ନିର୍ଗତ CO2 gas କାହା ମାଧ୍ୟମରେ ଫୁସଫୁସରେ ପହଞ୍ଚିଥାଏ? ରକ୍ତ ମାଧ୍ୟମରେ। 85 ହେଲା, କେଉଁଟି ଏକ ଲସିକାଭ ଅଙ୍ଗ ଅଟେ? ଟନସିଲ୍ ଏକ ଲସିକାଭ ଅଙ୍ଗ ଅଟେ। 86 ହେଲା, କେଉଁ ପ୍ରକାର ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ? RBCରେ। 87 ହେଲା, କେଉଁଟି ଶ୍ୱସନର ସଠିକ୍ ପର୍ଯ୍ୟାୟ କ୍ରମ? ସଂବାତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। 88 ହେଲା, ସ୍ୱରପେଟିକାରେ ଥିବା ସରୁ ସରୁ ସୂତା ପରି କେଉଁ ଅଙ୍ଗିକାର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ? ସ୍ୱରତନ୍ତ୍ରୀ। 89 ହେଲା, ଫୁସଫୁସ ଚାରିପଟେ ଥିବା ଆଭ୍ୟନ୍ତରୀଣ ଆବରଣ କାହାକୁ ଆବୃତ କରି ରଖିଛି? ଫୁସଫୁସକୁ। 90 ହେଲା, ପ୍ଲୁରାଲ କ୍ୟାଭିଟି ଭିତରେ ଥିବା ବାୟୁରୋଧୀ ଗହ୍ୱରର ଚାପ ଫୁସଫୁସ ଠାରୁ ପ୍ରାୟ କେତେ କମ୍? 3ରୁ 4 mmHg। 92 ପ୍ରଶ୍ନ ହେଲା, ଫୁସଫୁସରୁ ବାୟୁର ପ୍ରସ୍ଥାନକୁ କ'ଣ କୁହାଯାଏ? ନିଶ୍ୱାସ କୁହାଯାଏ। ପ୍ରସ୍ଥାନକୁ ନିଶ୍ୱାସ, ଗ୍ରହଣ କରିବାକୁ ପ୍ରଶ୍ୱାସ। 91 ହେଲା, ସଂବାତନ କେତୋଟି ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ? 2 ପର୍ଯ୍ୟାୟ ବିଶିଷ୍ଟ। 93 ହେଲା, ବକ୍ଷ ଗହ୍ୱରର ଆଗପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଛି? ଷ୍ଟର୍ନମ୍ ଦ୍ୱାରା। 94 ହେଲା, ବକ୍ଷ ଗହ୍ୱରର ଦୁଇ ପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଛି? ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା ମାଂସପେଶୀ। 95 ହେଲା, ଆମ ବକ୍ଷ ଗହ୍ୱର ଉଦର ଗହ୍ୱରକୁ କିଏ ପୃଥକ କରିଛି? ଷ୍ଟର୍ନମ୍। ମଧ୍ୟଚ୍ଛେଦ ପୃଥକ କରିଛି। 96 ହେଲା, କେଉଁଟି ଏକ ଶିଥିଳନ ପ୍ରକ୍ରିୟାର ଉଦାହରଣ ଅଟେ? ନିଶ୍ୱାସ। 97 ହେଲା, ଫୁସଫୁସରେ ଗ୍ୟାସ୍ ବିନିମୟ ସମୟରେ କଟୋରିକା ମଧ୍ୟସ୍ଥ ବାୟୁ ଓ ରକ୍ତଜାଲକରେ ପ୍ରବାହିତ ରକ୍ତ ମଧ୍ୟରେ କେଉଁ ପ୍ରକ୍ରିୟା ଦ୍ୱାରା O2 CO2 ଗ୍ୟାସର ବିନିମୟ ଘଟେ? ବିସରଣ। 98 ହେଲା, ସାଧାରଣତଃ ଶ୍ୱସନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକ? O2।
99 ହେଲା, କୋଷ ଜୀବକରେ ଗ୍ଲୁକୋଜ ଅଣୁର ବିଘଟନ ଘଟି ପ୍ରଥମେ ଏହା 3 କାର୍ବନ ବିଶିଷ୍ଟ କେତୋଟି ପାଇରୁଭେଟ୍ ଅମ୍ଳରେ ପରିଣତ ହୁଏ? 2ଟି। ହେଲା, ଅମ୍ଳଜାନ ଅନୁପସ୍ଥିତିରେ ପାଇରୁଭିକ୍ ଅମ୍ଳରୁ ପେଶୀ କୋଷରେ କେଉଁ ଉପାଦାନ ସହ ଶକ୍ତି ସୃଷ୍ଟି ହୁଏ? ଲାକ୍ଟିକ୍ ଅମ୍ଳ। ଇଥାନଲ କେତେ କାର୍ବନ ବିଶିଷ୍ଟ ଅଣୁ ଅଟେ? 2 କାର୍ବନ ବିଶିଷ୍ଟ। ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ କେଉଁ ପ୍ରକାର ଶ୍ୱସନ କୁହାଯାଏ? ବାୟୁ ଉପଜୀବୀ। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁ ଭାଙ୍ଗୁଥିବାରୁ ଏହାକୁ କ'ଣ କୁହାଯାଏ? ତ ଗ୍ଲାଇକୋଲିସିସ୍ କୁହାଯାଏ। ବାୟୁ ଅପଜୀବୀ ଶ୍ୱସନରେ ପାଇରୁଭେଟ୍ରୁ ଇଥାନଲ ସୃଷ୍ଟି ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସୁରାସାର କିଣ୍ୱନ କୁହାଯାଏ ବା ବାୟୁ ଅପଜୀବୀ ବି କୁହାଯାଏ। ସେ ହେଲା, କୋଷୀୟ ଶ୍ୱସନର କେଉଁଟି ସଠିକ୍ ସମୀକରଣ ଅଟେ? C2H12O6, 6O2, 6CO2, H2O। C6H12O6, C6। କୋଷୀୟ ଶ୍ୱସନରେ ଉତ୍ପନ୍ନ ଶକ୍ତି ତତ୍କ୍ଷଣାତ୍ କେଉଁ ଉପାଦାନ ସଂଶ୍ଳେଷଣ ପାଇଁ ଉପଯୋଗ ହୋଇଥାଏ? ATP। ଶେଷ ହେଲା, ବେଙ୍ଗ କେଉଁ ଅବସ୍ଥାରେ କେବଳ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଶୀତସୁପ୍ତିରେ। ସେଟା ହେଲା, ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ଏହି ଶକ୍ତି କେଉଁ ଅଣୁରେ ବାନ୍ଧି ହୁଏ? ATPରେ। ସେ ହେଲା, ଜୀବକୋଷରେ କେଉଁଠି ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରିଥାଏ? ମାଇଟୋକଣ୍ଡ୍ରିଆ। 110 ହେଲା, ଗୋଟିଏ ATP ଅଣୁ ଭାଙ୍ଗି ADP ଓ ଫସ୍ଫେଟ୍ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? 30.5 kilo joule.